ଭୀଷଣ ରୂପ ନେଉଛି ବାତ୍ୟା ଦାନା। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ମଧ୍ୟରେ କେନ୍ଦ୍ରାପଡ଼ା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ଏପରିକି ଲ୍ୟାଣ୍ଡଫଲ୍ କରିବା ସମୟରେ ସାମାନ୍ୟ ରିକର୍ଭ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ବାତ୍ୟାର ଲ୍ୟାଣ୍ଡଫଲ୍ କରିବା ସମୟରେ କଟକ ରେଡ୍ ଜୋନ୍ରେ ଥିବାରୁ ବିଶେଷ ଭାବରେ ପ୍ରଭାବିତ ହେବା ନେଇ ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟରେ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗ ଦେଇଥିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଟକରେ ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଆଇନ ମନ୍ତ୍ରୀଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। କଟକ ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ସମସ୍ତ ମେଡିକାଲ ସେବା ଯୋଗାଇ ଦିଆଯାଇଛି। ଆମ୍ବୁଲାନ୍ସ, ମେଡିସିନ, ଆବଶ୍ୟକୀୟ ଡାକ୍ତର ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଏହି ଅବସରରେ ଆଇନମନ୍ତ୍ରୀ କହିଛନ୍ତି ଯେ କଟକ ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସବୁ ବିଭାଗ ସଜାଗ ରହିଛନ୍ତି। ସମସ୍ତ କର୍ମଚାରୀ ଆଲର୍ଟ ରହିଛନ୍ତି। ଏପରିକି ଏହି ଜରୁରୀକାଳୀନ ସମୟରେ ସବୁ ସରକାରୀ କର୍ମଚାରୀ ଫୋନ୍ ଉଠାଇବା ବାଧ୍ୟତାମୂଳକ। ସମସ୍ତେ ଫୋନ୍ ଖୋଲା ରଖିବେ, କାହିଁକି ନା ଲୋକମାନେ ହୁଅନ୍ତୁ କିମ୍ବା ଉପରସ୍ଥ ଅଧିକାରୀମାନେ ସେମାନଙ୍କ ସହ ଯୋଗାଯୋଗରେ ରହିବେ। ଜିଲ୍ଲା ବ୍ୟତୀତ ସହରରେ ଜଳବନ୍ଦୀ ସମସ୍ୟାକୁ ନଜର ଦିଆଯାଇଛି। ଶୀଘ୍ର ଜଳ ନିଷ୍କାସନ ପାଇଁ ସିଏମ୍ସିକୁ ଦିଆଯାଇଛି ନିର୍ଦ୍ଦେଶ।
କଟକ ଜିଲ୍ଲାର ତିନି ଚାରିଟି ବ୍ଲକରେ ଆଶଙ୍କା ଅଛି ଯେ କୌଣସି ପ୍ରକାର ସମସ୍ୟା ହେଇପାରେ। ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ସରିଲା ଏବଂ ଗୋଟିଏ ଅଧେ ଛୋଟ ମତ ଯେଉଁ ସମସ୍ୟା ଅଛି, ଏପର୍ଯ୍ୟନ୍ତ ଆଡ୍ରେସ୍ ହେଇନି, ସେ କଥା ବି ପଏଣ୍ଟ ଆଉଟ୍ ହେଲା ଏବଂ ସେଇଭଳି ଭାବରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ସେ କଥାକୁ ଶେଷ କରିବେ ଏବଂ ଆଜି ଦିନ ଭିତରେ ସେ କଥା ସାରିବେ, ଯେପରିକି ଲ୍ୟାଣ୍ଡଫଲ୍ ବେଳକୁ କୌଣସି ପ୍ରକାର ସମସ୍ୟା ନଥିବ। ଇଭାକୁଏସନର ଯେଉଁ କଥା ଅଛି, ଯେଉଁମାନେ ଟିକେ ଭଲନରେବୁଲ, ଯେମିତିକି ଯେଉଁ ପ୍ରେଗନାଣ୍ଟ ୱିମେନକୁ, ତାଙ୍କୁ ପୁରା ସିଫ୍ଟିଂ କରିବାର ପ୍ରକ୍ରିୟା ହେଇସାରିଛି ଏବଂ ଅନେକ ଗୁଡ଼ିଏ ଯେଉଁ ରୁରାଲ ଏରିଆ ଗୁଡ଼ିକରେ ଯେଉଁମାନଙ୍କୁ ଇଭାକୁଏଟ୍ କରିବାର ଥିଲା, ସେମାନେ ଗତକାଲି କିଛି ଜାଗାରେ ଅରାଜି ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସେଥିପାଇଁ ବ୍ୟବସ୍ଥା କରିକି ତାଙ୍କୁ ବୁଝେଇବା ସୁଝେଇବା ସେ କଥା କରାଯାଇଥିଲା ଏବଂ ଆଜି ସକାଳୁ ପ୍ରାୟ ଇଭାକୁଏସନ ପ୍ରୋସେସ୍ ବହୁତ ରାପିଡ ସ୍ପିଡରେ ଚାଲିଛି ଏବଂ ବହୁତ ଶୀଘ୍ର ଆଜି ଆଶା କରାଯାଉଛି, ଯେଉଁ ଯେଉଁ ଜାଗାରେ ଭଲନେରେବୁଲ ଅଛନ୍ତି, ସେ ଲୋକମାନେ ଯେଉଁଠି ଲୋ ଲ୍ୟାଣ୍ଡରେ ଅଛନ୍ତି, ଯେଉଁଠି କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ପ୍ରାୟ ସମସ୍ତଙ୍କୁ ଇଭାକୁଏସନ କରିଦିଆଯିବ ଏବଂ କୌଣସି ପ୍ରକାର ଧନ ଜୀବନ ହାନି ଯେମିତି ନ ହେବ, ସେଥିପାଇଁ ସମସ୍ତ ପ୍ରକାର ଦାୟିତ୍ୱ ନେଇକି ସରକାରଙ୍କ ତରଫରୁ ସବୁ ଉଦ୍ୟମ କରାହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ବି ଆଲର୍ଟ ଅଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ଠୁ ଆରମ୍ଭ କରିକି ୱାଟର ସପ୍ଲାଇ ପର୍ଯ୍ୟନ୍ତ ସମସ୍ତ ଡିପାର୍ଟମେଣ୍ଟ ଆଲର୍ଟ ଅଛନ୍ତି। ସାଇକ୍ଲୋନ୍ ପୂର୍ବ, ସାଇକ୍ଲୋନ୍ ସମୟ ଏବଂ ସାଇକ୍ଲୋନ୍ ପରବର୍ତ୍ତୀ ଅବସ୍ଥାକୁ ହ୍ୟାଣ୍ଡେଲ କରିବା ପାଇଁ ମୁଁ ଭାବୁଛି ଆମେ ସଫଳତାର ସହିତ କଟକ ଜିଲ୍ଲାକୁ କୌଣସି କ୍ଷୟକ୍ଷତି ନହେଲା ଭଳିଆ ଆମେ ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପୁରା ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କର କୌଣସି ଅସୁବିଧା ନ ହଉ, ଲୋକଙ୍କର କୌଣସି କ୍ଷୟକ୍ଷତି ନ ହଉ ଏବଂ ଯେଉଁ ଜାଗାରେ ଯଦି କ୍ରପ୍ର ବି କୌଣସି ପ୍ରକାର ଅସୁବିଧା ହେଉଛି, ଚାଷ ଜମିମାନଙ୍କରେ କିଛି କ୍ଷୟକ୍ଷତି ହେଉଛି, ତାର ତୁରନ୍ତ ଆସେସମେଣ୍ଟ ହଉ, ଇଏ ସମସ୍ତ ବ୍ୟବସ୍ଥାକୁ ଆଖି ଆଗରେ ରଖିକି ସମୀକ୍ଷାରେ ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ଆମେ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଧନ ଜୀବନ ସୁରକ୍ଷାଠୁ ଆରମ୍ଭ କରିକି ପୁରାପୁରି ଭାବରେ ପରିବେଶକୁ ରକ୍ଷା କରିବା ପାଇଁ, ଏ ଯେଉଁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଆମେ କରିଛୁ ଏବଂ ସେଥିରେ ସଫଳତାର ସହିତ ସାଇକ୍ଲୋନକୁ ହ୍ୟାଣ୍ଡେଲ କରିପାରିବୁ।
ବାତ୍ୟା ଆଶ୍ରୟସ୍ଥଳରେ କିପରି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ଦିଗରେ ଧ୍ୟାନ ଦିଆଯାଇଥିବା କହିଛନ୍ତି ପୃଥ୍ୱୀରାଜ।